ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଫୋନରେ ବହୁତ ସାରା ନମ୍ବର ଅଛି, 100 ହେଉ କି 500 ହେଉ କି 1000 ମୋବାଇଲ ନମ୍ବର ରହିଛି। ତାକୁ ଅଲଗା ମୋବାଇଲ କେମିତି ଟ୍ରାନ୍ସଫର୍ କରିବେ ବା ଅଲଗା ମୋବାଇଲ କେମିତି ସେ ନମ୍ବର ଗୁଡ଼ାକ ନେବେ? ଆପଣ ଗୋଟା ଗୋଟା ନମ୍ବରରେ ଆପଣ ଯଦି ଟାଇପିଂ କରି ମୋବାଇଲ ସେଭ୍ କରୁଛନ୍ତି, ଆପଣଙ୍କୁ 3ରୁ 4 ଘଣ୍ଟାରୁ ବି ଅଧିକ ଲାଗିଯାଇପାରେ। କିନ୍ତୁ ମୁଁ ଆପଣଙ୍କୁ ଟ୍ରିକ୍ ଦେବି, ମାତ୍ର 2 ମିନିଟ୍ରେ ଗୋଟେ ସେଟିଂ କରନ୍ତୁ। ତାପରେ ଆପଣ 2 ମିନିଟ୍ ସେଟିଂ କରିବେ। ଫ୍ରେଣ୍ଡସ୍, 2 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ ସେଟିଂରେ ସମୟ ମାତ୍ର 5-10 ସେକେଣ୍ଡ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ବୁଝେଇ କହିବାକୁ ଗଲେ 2 ମିନିଟ୍ ଲାଗିବ ତ ନିଶ୍ଚିତ। ତ ଫ୍ରେଣ୍ଡସ୍, ଇଏ ଭିଡ଼ିଓ ଆପଣଙ୍କୁ ଲାଇଫ୍ରେ ବହୁତ ଜରୁରୀ ଆସିବ। ବହୁତ ସାରା ଲୋକ ଜାଣିପାରନ୍ତିନି କେମିତି ସେଟିଂ କରିବେ। ମୁଁ ଆଜି ଆପଣଙ୍କ ବିଷୟରେ କହିବାକୁ ଯାଉଛି। ମୋ ଚ୍ୟାନେଲ୍ ଆପଣ ନୂଆ ଥିବେ, ତଳେ ଯେଉଁ କଳା କଲର୍ ସବସ୍କ୍ରାଇବ୍ ବଟନ୍ ଦେଇଛି, କ୍ଲିକ୍ କରିଦିଅନ୍ତୁ। ତାପରେ ଯେଉଁ ଘଣ୍ଟି ଚିହ୍ନ ଦେଇଛି, ତା ଦେହରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋର ସବୁ ନୂଆ ନୂଆ ମୋବାଇଲ ବିଷୟରେ ଯେଉଁ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହିବାକୁ ଯାଉଛି, ଯେଉଁ ଚୁଟକିରେ ଆପଣ ଯେଉଁ ମୋବାଇଲ ନମ୍ବର ଅନ୍ୟ ମୋବାଇଲକୁ ନେଇପାରିବେ, ଖାଲି ମୋବାଇଲ ଟ୍ରାନ୍ସଫର କରିବା ସମୟରେ ନୁହଁ। ଆପଣ ଯଦି କେଉଁଠି ସମୟରେ ଟ୍ରାଭେଲିଂ କରୁଛନ୍ତି, ଆପଣ ମୋବାଇଲ ହଜିଗଲା କି ପାଣିରେ ଗଳି ପଡ଼ିଲା କି ଚୋରି ହେଇଗଲା, ଆପଣ ନମ୍ବର ଅଟୋମେଟିକ୍ ଅଲଗା ମୋବାଇଲ ଆସିପାରିବ। ବଟ୍ ଚୁଟକିରେ ଆପଣ ଗୋଟେ ଗୋଟେ ଭାବିବା ଦରକାର ନାହିଁ, ଖାତା କଲମ କିଛି ଲେଖିବା ଦରକାର ନାହିଁ। ବାସ୍ ଚୁଟକି ମାରିଦେବେ, ଅଲଗା ମୋବାଇଲ ଯାଇକି ଆପଣ ଗୋଟେ ସେଟିଂ କରିଦିଅନ୍ତୁ, ବାସ୍ ହେଇଯିବ। ସେ ସେଟିଂଟା କ'ଣ ଆଉ କେମିତି କରିବେ, ଚାଲନ୍ତୁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଲିଷ୍ଟ ଥିବ ଯେଉଁ ସବୁ କଣ୍ଟାକ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଧ୍ୟାନରେ ଦେଖିବେ। ଦେଖନ୍ତୁ, ଆପଣ ଯେତେବେଳେ ମୋବାଇଲ ଡାଏଲ୍ କରୁଛନ୍ତି, ଦେଖନ୍ତୁ ବହୁତ ସାରା ଏମିତି କଣ୍ଟାକ୍ଟ ନମ୍ବର ଆସେ, ଆପଣଙ୍କୁ ଆସିଯିବ। ବହୁତ ସାରା ଏମିତି ଆସିଯିବ କଣ୍ଟାକ୍ଟ ନମ୍ବର। ଯଦି ଆପଣ କୌଣସି ମୋବାଇଲ ଚେଞ୍ଜ କରିବେ ତ ଅଟୋମେଟିକ୍ ନମ୍ବର ଆସିବ। ଆପଣ ଭାବିବା ଦରକାର ନାହିଁ, ଯଦି ଖାତା କଲମ ଲେଖିବା ଦରକାର ନାହିଁ, କାହାକୁ ଗୋଟେ ଗୋଟେ ଖୋଜିକରି ପଚାରିବା ନମ୍ବର ଦରକାର ନାହିଁ, କାହାକୁ ରିକ୍ୱେଷ୍ଟ କରିବା ଦରକାର ନାହିଁ। ଠିକ୍ ଅଛି? ତ ନିଜେ ନିଜର ନିଜ ନିଜ ମନ ରାଜା ହୁଅନ୍ତୁ, ନିଜେ କାହା ଉପରେ ନିର୍ଭର ନ କରି ଏ ଭିଡ଼ିଓଟି ସର୍ବ ଦେଖନ୍ତୁ। ଆପଣ ଲାଇଫ୍ରେ ସର୍ବ କେତେ ନା କେବେ, ଆପଣ ଲାଇଫ୍ରେ କେବେ ନା କେବେ ଇଏ ମାନେ ଭିଡ଼ିଓର ଯେଉଁ ମୁଁ ଆପଣ କହିବାକୁ ଯାଉଛି କାମରେ ଆସିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି। କାହିଁକିନା ଆପଣ ଲାଇଫ୍ରେ ତ ଗୋଟେ ମୋବାଇଲ ଧରିବେନି, ବର୍ଷକୁ କି 5 ବର୍ଷକୁ ଥରେ କେବେ ଚେଞ୍ଜ କରିବେ। ସେ ଚେଞ୍ଜ କରିଲେ ଆପଣ 5 ବର୍ଷ 10 ବର୍ଷ ଯେଉଁ ନମ୍ବର ଥିବ, କେମିତି ଏତେ ସାରା ନମ୍ବର କେମିତି ଆପଣ ଚେଞ୍ଜ କରିବେ, ଏତେ କେମିତି ଚେଞ୍ଜ, ତା ପାଇଁ ମୁଁ ଆପଣଙ୍କୁ ଟ୍ରିକ୍ କହୁଛି। ତାପରେ ଆପଣ କ'ଣ କରିବେ? ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ନେଟ୍ ଅନ୍ କରିନେବେ। ଠିକ୍ ଅଛି? ଆପଣ ନେଟ୍ ଅନ୍ କରିଦେଲା ପରେ ଆପଣ ମୋବାଇଲ ଜାଣିଥିବେ, ଜିମେଲ୍ ତ ନିଶ୍ଚିତ ଥିବ। ଜିମେଲ୍ ଯଦି ନଥିବ, ତାହେଲେ ଏ ଭିଡ଼ିଓ ଲାଷ୍ଟରେ ଆପଣ ଜିମେଲ୍ କେମିତି ଖୋଲା ହୁଏ, ମୁଁ ସେ ଭିଡ଼ିଓଟା ବନେଇଛି, ଆପଣ ଦେଖିନେବେ। ଠିକ୍ ଅଛି? ଆପଣ ପ୍ରତି ମୋବାଇଲରେ ଜିମେଲ୍ ହିଁ ଥିବ, କାହିଁକିନା ଜିମେଲ୍ ନଥିଲେ ପ୍ଲେ ଷ୍ଟୋର୍ କାମ କରିବ ନାହିଁ, ମାନେ ଆପଣ ଯେଉଁ ହ୍ୱାଟ୍ସଆପ୍ ବଗେରା ୟୁଜ୍ କରୁଛନ୍ତି କାମ କରିବ ନାହିଁ। ତ ଆପଣ ଜିମେଲ୍ ଥିବ। ଜିମେଲ୍ କେମିତି ଥିବ ଦେଖନ୍ତୁ, ଏମିତି ଯେତେବେଳେ ଅନ୍ କରିଦେବେ ଆପଣ, ଦେଖନ୍ତୁ ଡାହାଣ କର୍ଣ୍ଣରରେ ଦେଖନ୍ତୁ ଆପଣଙ୍କର ଆସିବ ତାର @gmail.com, ମାନେ ଆପଣଙ୍କ ଜିମେଲ୍ଟା ହେଲା ଏଇଆ, ଦେଖିପାରୁଛନ୍ତି ଆପଣ? ଜିମେଲ୍ ଯେଉଁ ଆସିବ, ଏମିତି ଜିମେଲ୍ ଆସିବ। ମାନେ ମୋ ନାଁ ନିରଞ୍ଜନ ଅଛି, ତ ଆପଣଙ୍କ ନାଁ ହିସାବରେ ଆକର୍ଡ଼ିଂରେ ଆପଣ ଜିମେଲ୍ଟା ଥିବ। ତ ଆପଣ ଜିମେଲ୍ ଥିଲେ କ'ଣ କରିବେ? ଥିବ, ଯଦି ନଥିବ, ଏଇ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଜିମେଲ୍ କେମିତି ବନାଯାଏ, କେମିତି ଖୋଲାଯାଏ, ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ଆପଣ ଜିମେଲ୍ଟା ଖୋଲି ନେବେ। ତାପରେ ଏଠି ସର୍ଚ୍ଚ କରିବେ କଣ୍ଟାକ୍ଟସ୍। ଆପଣ ମୋବାଇଲ ନମ୍ବର ଚେଞ୍ଜ କରି କପି କରିବା ଚାହୁଁଛନ୍ତି ତ ଅଲଗା ମୋବାଇଲ କି, ତ ସେଇଟା କ'ଣ କରିବେ? କଣ୍ଟାକ୍ଟସ୍ ମାରିବେ, CONTA, spelling ଦେଖନ୍ତୁ ମୁଁ ଯାହା ମାରୁଛି, କଣ୍ଟାକ୍ଟସ୍ ମାରିଦେବେ। କଣ୍ଟାକ୍ଟ ଦେଖନ୍ତୁ ଆସିଗଲା। କଣ୍ଟାକ୍ଟ ଯେତେବେଳେ ଆସିଗଲା, ଦେଖନ୍ତୁ ମୁଁ ପୂର୍ବରୁ ଡାଉନଲୋଡ଼ କରି ରଖିଛି। ଦେଖନ୍ତୁ କଣ୍ଟାକ୍ଟ ଆସିଲେ, ଲେଖା ହେଇଛି ଗୁଗୁଲ୍ LLC। ଦେଖନ୍ତୁ ଧ୍ୟାନରେ ଦେଖିବେ, ଅଲଗା କଣ୍ଟାକ୍ଟ ଦେଖନ୍ତୁ, ଇଏ ଗୋଟେ କଣ୍ଟାକ୍ଟ ଆସିଛି, କିନ୍ତୁ ଇଏ ସ୍ପେଲିଂ ଏକା, ଇଏ ସ୍ପେଲିଂ ଏକା, କିନ୍ତୁ କାମ ଏକା ନୁହେଁ। ଧ୍ୟାନରେ ଦେଖିବେ। ତ ଏଠି ଦେଖନ୍ତୁ ଲେଖିଛି magic game app, phone dialer, call, ଏମିତି ବହୁତ ସାରା ଲେଖିଛି। କିନ୍ତୁ ଇଏ ପୁରା ଥାର୍ଡ଼ ପାର୍ଟି ଆପ୍। ଆପଣ ଗୁଗୁଲରେ ୟୁଜ୍ କରନ୍ତୁ, ପ୍ରିମିୟମ୍ ଭର୍ସନ୍, କିଛି ପଇସା ଦେବାକୁ ପଡ଼ିବନି, ଭଲ ୟୁଜ୍ କରିପାରିବେ। ଠିକ୍ ଅଛି? ତ ଏ ଯେଉଁ କଣ୍ଟାକ୍ଟ ଲେଖିଛି, ଯେଉଁ ଗୁଗୁଲର, ଗୁଗୁଲ ନିଜ ଓନ୍ ଆପ୍ ଏଇଟା। ତ ଆପଣ ଜାଣିଥିବେ ଗୁଗୁଲ କେତେ ବଡ଼ ବ୍ରାଣ୍ଡ, ତ ଆପଣ ଜାଣିଥିବେ। ତ ଯେ ଗୁଗୁଲ ଲେଖିଲେ LLC, ଏଇଟା କ୍ଲିକ୍ କରିବେ। ମୁଁ ଡାଉନଲୋଡ଼ କରି ରଖିଛି। ଯଦି ଆପଣ ଏଠି ଇନଷ୍ଟଲ୍ ଚିହ୍ନ ଆସିବ। ଇନଷ୍ଟଲ୍ ଚିହ୍ନ କେମିତି ଆସିବ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣ ଏମିତି ଚିହ୍ନ ଆସିବ ଇନଷ୍ଟଲ୍। ତ ଠିକ୍ ଅଛି, ଆପଣ ଏମିତି କ'ଣ କରିବେ? ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଆପଣ କଲା ପରେ ଏମିତି ଓପନ୍ ଚିହ୍ନ ଆସିବ। ଓପନ୍ ଚିହ୍ନ ଆସିଯିବ, ଓପନ୍ରେ କ୍ଲିକ୍ କରିଦେବେ। ଓପନ୍ ଯେତେବେଳେ କ୍ଲିକ୍ କରିବେ ତ କ'ଣ କରିବେ? ଆପଣ ଯେଉଁ ଜିମେଲ୍ ଥିବ, ଜିମେଲ୍ଟା ଉପରେ ଏଠି ଶୋ କରିବ। ଦେଖନ୍ତୁ ଏଠି କଣରେ ଆପଣଙ୍କର ଜିମେଲ୍ର ଆପଣ ନାଁ ହିସାବରେ, ଆପଣ ଯଦି ମୋ ନାଁ ମାନେ ନିରଞ୍ଜନ ଓଝା, ଏଠି NS show କରିଥାନ୍ତା। ମୁଁ ଫଟୋ ରଖିଥିଲି, ଫଟୋ ଆସୁଛି, ତ ଏଠି ଶୋ କରିବ। ଯଦି ନ ଶୋ କରୁଛି, ଏଇଟା କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଜିମେଲ୍, ମୋର ବହୁତ ସାରା ଜିମେଲ୍ ଅଛି। ଆପଣ ଯେଉଁ ଜିମେଲ୍ରେ ଆପଣ ନାଁ ନମ୍ବର ସେଭ୍ କରିବା ଚାହୁଁଛନ୍ତି, ସେଇ ଜିମେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ କ୍ଲିକ୍ କରିଦେଲି, ଦେଖନ୍ତୁ ସେଇ ଜିମେଲ୍ର ଫଟୋ ପଳେଇ ଆସିଲା। ତାପରେ କ'ଣ କରିବେ? ଆପଣ ଫୋନ୍ କଣ୍ଟାକ୍ଟ କ୍ଲିକ୍ କରିଦେବେ। ଆପଣ ଏଇ ଯେଉଁ ଜିମେଲ୍ କଣ୍ଟାକ୍ଟ ରହିଛି, ଏ ଜିମେଲ୍ କ'ଣ କରିବେ? ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ ମୁଁ ଗୋଟା କ୍ଲିକ୍ କରିଦେଲି, ଦେଖିଲି ଠିକ୍ ଚିହ୍ନ ଆସିଗଲା। ଠିକ୍ ଚିହ୍ନ ଆସିଲା ପରେ ସମ୍ପୂର୍ଣ୍ଣ ଗୋଟା ଗୋଟା ଟାଇମ୍ ମାଇଲେ ଆପଣଙ୍କୁ ବହୁତ ସାରା ସମୟ ଲାଗିବ, ବହୁତ ସାରା ସମୟ। ଦେଖନ୍ତୁ ଗୋଟା ଗୋଟା ଟାଇମ୍ ମାରୁଛି।
ତ ଏମିତି ମୁଁ ଯଦି ଗୋଟା ଗୋଟା ମାରିବି, ମୋର 500, ଦେଖନ୍ତୁ ମୋର କେତେଟା କଣ୍ଟାକ୍ଟ ଅଛି, ମୁଁ ଆପଣ ଦେଖାଉଛି। 698 କଣ୍ଟାକ୍ଟ ଅଛି, ତଳେ ଦେଖାଉଛି, ଦେଖନ୍ତୁ 698ଟା ନମ୍ବର ଅଛି। ତ ଏମିତି ଗୋଟା ଗୋଟା ମାରିବି, 698 ଥର ମାରିବାକୁ ମୋତେ ପଡ଼ିବ। ତ ମୁଁ ଆପଣଙ୍କୁ ସର୍ଟ ତରିକା ବତେଇ ଦେଉଛି। କ'ଣ କରିବେ ନା, ଏଇ ଯେଉଁ ତିନିଟା ଡଟ୍ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଯେଉଁ ଡାହାଣ କଣରେ ତିନିଟା ଡଟ୍ ରହିଛି, ପ୍ରତି ମୋବାଇଲ ଯେମିତି ଆସିବ, ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ କ'ଣ କରିବେ? ସିଲେକ୍ଟ ଅଲ୍, ମାନେ ଆପଣ ସବୁ ନମ୍ବର କପି କରିବା ଚାହୁଁଛନ୍ତି, ସେଥିପାଇଁ ଆପଣ ସିଲେକ୍ଟ ଅଲ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ସବୁ ନମ୍ବର, ଦେଖନ୍ତୁ ମୁଁ ସବୁ ନମ୍ବର, ମୁଁ ଯେତେ ନମ୍ବର ଅଛି ସବୁ ନମ୍ବର ମୋର କପି ହେଇଗଲା। ଦେଖନ୍ତୁ ମୋର ଯେଉଁ 698 ନମ୍ବର ଅଛି ସବୁ, ଦେଖନ୍ତୁ ମୋର 608 ସବୁ ଦେଖନ୍ତୁ କଣ୍ଟାକ୍ଟ ନମ୍ବର ସେଭ୍ ମୋର ମାନେ ମାର୍କିଂ ହେଇଗଲା। ତାପରେ କ'ଣ କରିବେ? ଆକୁ ସିଲେକ୍ଟ ଅଲ୍ ମାରିଲା ପରେ ଡାହାଣ ପଟୁ ଘୁଞ୍ଚେଇ ଦେଖନ୍ତୁ, ପୁଣି ଏ ଯେଉଁ ଥ୍ରୀ ଡଟ୍ ଅଛି, କ୍ଲିକ୍ ମାରିଦେବେ। କ୍ଲିକ୍ ମାରିଲା ପରେ ଦେଇଛି ମୁଭ୍ ଟୁ ଆନାଦର ଆକାଉଣ୍ଟ। ଆପଣ ଯେଉଁ ଫୋନ୍ ନମ୍ବର ଅଛି କି ଆପଣ ସିମ୍ରେ ସବୁ କଣ୍ଟାକ୍ଟ ଅଛି, ଯଦି ଆପଣ ଜିମେଲ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ମାନେ ଧ୍ୟାନ ଦେଉଛି, ଆପଣ ଜିମେଲ୍କୁ ଟ୍ରାନ୍ସଫର୍ କରିବେ, କୌଣସି ଫୋନ୍କୁ ସିମ୍ରେ ଟ୍ରାନ୍ସଫର୍ କରିବେ ନାହିଁ। ଠିକ୍ ଅଛି, ମୁଁ କହୁଛି ଜିମେଲ୍, ଆପଣ ଫୋନ୍ ହଜିଯାଉ କି ଭାଙ୍ଗିଯାଉ କି ଚୋରି ହେଇଯାଉ କି ଆପଣ ମୋବାଇଲ ଚେଞ୍ଜ କରନ୍ତୁ, ଅଲଗା ମୋବାଇଲ, ଏ ମୋବାଇଲ କାହାକୁ ସାନ ଭାଇ କାହାକୁ ଆପଣ କି ଆପଣ ପୁଅ କାହାକୁ ବି ଆପଣ ରିଲେଟିଭ୍ ଦେଇ ଦିଅନ୍ତି, ତ ସେ ମୋବାଇଲ ନମ୍ବର କେମିତି ସେ ମୋବାଇଲ କି ଚୁଟକିରେ ଆସିବ, ଧ୍ୟାନ ଦେବେ। ତ ଏଇଟା କ'ଣ କରିବେ? ଯେଉଁ ମୁଭ୍ ଟୁ ଆନାଦର ଆକାଉଣ୍ଟ ଦେଇଛି, କ୍ଲିକ୍ କରିଦେବେ। ଆପଣ ଯେଉଁ ଜିମେଲ୍କୁ କ୍ଲିୟର, ମାନେ ମୁଁ ଯେଉଁ କହିଛି ଜିମେଲ୍ଟା କେମିତି ଖୋଲିବେ, ଭିଡ଼ିଓ ଲାଷ୍ଟ ମିଳିଯିବ ଜିମେଲ୍ଟା। ଜିମେଲ୍କୁ କ୍ଲିକ୍ କରିଦେବେ। ଜିମେଲ୍ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ମୁଭ୍ 69, ସରି, 698 କଣ୍ଟାକ୍ଟର ମୁଭିଂ ହେଉଛି। ଦେଖନ୍ତୁ, ଦେଖନ୍ତୁ, ମାନେ ସେ ଯେଉଁ ଜିମେଲ୍କୁ ଆପଣ ମୋବାଇଲ ଯେଉଁ ଜିମେଲ୍ କଣ୍ଟାକ୍ଟ ଯେଉଁ ନମ୍ବର ସବୁ ରହିଛି, ସେ କ'ଣ କରୁଛି? ତା ମଧ୍ୟକୁ ମାନେ ପ୍ରବେଶ କରୁଛି। ଆପଣ ମୋବାଇଲ ଶୋ କରିବ, କିନ୍ତୁ ଆପଣ ଜିମେଲ୍ ରହିଗଲା ପରେ କ'ଣ, ଆପଣ ଜିମେଲ୍ର ଯେଉଁ ମୋବାଇଲ ଜିମେଲ୍କୁ ଲଗ୍ଇନ୍ କରିବେ, ସେ ମୋବାଇଲ ଅଟୋମେଟିକ୍ ଆସିଯିବ। ଜିମେଲ୍ଟା ଆପଣ ସବୁବେଳେ ଧ୍ୟାନ ଦେବେ, ଜିମେଲ୍ର ଯେଉଁ ପାସୱାର୍ଡ଼ ଆଉ ଜିମେଲ୍ ୟୁଜର୍ ନେମ୍ ସବୁବେଳେ ମନେ ରଖିବେ। ଆପଣ ଯେତେବେଳେ 500 1000 ନମ୍ବର ମନେ ରଖିବାଠୁ ବେଟର୍ ହେବ, ଆପଣ ଜିମେଲ୍ 5 10ଟା ଲେଟର୍ ଆପଣ ମନେ ରଖିବେ, ତାକି ଆପଣ ଯାହା ଜିମେଲ୍ ଦେଖନ୍ତୁ, ମୋର ଏଇଟା ଜିମେଲ୍ ଅଛି ojhan556। ଆପଣ ସେମିତି ଜିମେଲ୍, ଆପଣଙ୍କ ଜିମେଲ୍ ଯାହା ଥିବ ସେୟାକୁ ଆପଣ ମନେ ରଖିବେ। ଆପଣ ପାସୱାର୍ଡ଼ଟା ମନେ ରଖିବେ, ଯେମିତି ଆପଣ ATM password, ଯେମିତି ଫୋନ୍ପେ ପାସୱାର୍ଡ଼ ଯେମିତି ମନେ ରଖୁଛନ୍ତି, ସେମିତି ପାସୱାର୍ଡ଼ଟା ଆପଣ ସହଜିଆ ପାସୱାର୍ଡ଼ଟା ଦେଇଦେବେ, ତାକି ଆପଣ ମନେ ରହିଯିବ। ଏମିତି ଆପଣ ଯେତେ କଣ୍ଟାକ୍ଟ ଥିବ, ତ ଦେଖନ୍ତୁ ପ୍ରୋସେସିଂରେ 57% ପ୍ରୋସେସିଂ ଚାଲିଛି, 59, 60, ଏମିତି ଆପଣ ଯେତେ କଣ୍ଟାକ୍ଟ ଥିବ, ମାତ୍ର ପ୍ରୋସେସିଂ ଗୋଟେ ମିନିଟ୍ ଭିତରେ ହେଇଯିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଅପେକ୍ଷା କ'ଣ ପାଇଁ କରନ୍ତି? ଏବେ ତ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଦିଲ୍ ସେ ଲାଇକ୍ଟେ କରିବେ। ଆପଣ ପ୍ରିୟ ବନ୍ଧୁଜନ କାହାକୁ ଯଦି ସେ ଭିଡ଼ିଓ ସେୟାର କରିବାର ଅଛି, ଜାଣିବାର ଅଛି, ଏ ଭିଡ଼ିଓ ସେୟାର କରନ୍ତୁ, ତାକି ସେମାନେ ସତର୍କ ରହିବେ, ମାନେ କେମିତି କଣ୍ଟାକ୍ଟ ନମ୍ବର ପାଇବେ। ଠିକ୍ ଅଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ହେଇଯିବ ଆଉ ହେଇଗଲା, ଏମିତି 93% ହେଇଗଲା, 100% ହେଇଗଲା। ହେଇଗଲା ପରେ ଅଟୋମେଟିକ୍ ସେ ଜିମେଲ୍ ହେଇଯିବ। ଆପଣ ଜିମେଲ୍ ଲଗ୍ଇନ୍ କଲା ମାନେ ଅଟୋମେଟିକ୍ ହେଇଯିବ। ରହୁଛି, ବାଏ। ଦେଖନ୍ତୁ, ହେଇ ଆସିଗଲା। ଜିମେଲ୍ ଚେଞ୍ଜ କଲେ ଏମିତି ଆସିଗଲା। ମୁଁ ଯଦି ଏ ଜିମେଲ୍କୁ ଅଲଗା ଜିମେଲ୍ ଚେଞ୍ଜ କରିଦେବି, ମୁଁ ଲାଇଭ୍ ଦେଖାଉଛି। ଦେଖନ୍ତୁ, ଏ ଜିମେଲ୍ ଅଛି ତ ମୁଁ ଏ ଜିମେଲ୍ ଯେତେବେଳେ ମୁଁ ଅଲଗା ଜିମେଲ୍ରେ ଲଗ୍ଇନ୍ କରିଦେବି, ତ ନମ୍ବର କିଛି ରହିବନି। ଆପଣ ପରମାନେଣ୍ଟ ଗୋଟେ ଜିମେଲ୍ ରଖନ୍ତୁ, ଯାହାକି ବ୍ୟାଙ୍କ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣ ପର୍ସନାଲ୍ ପ୍ରାଇଭେଟ୍ରେ ଆପଣ ଯାହା ୟୁଜ୍ କରୁଛନ୍ତି, ତାହାକୁ ୟୁଜ୍ କରନ୍ତୁ। ଜିମେଲ୍ ଗୋଟେ ରଖନ୍ତୁ, ସେଇଟା ସବୁବେଳେ ଆପଣ କାମରେ ଲାଗିବ। ଠିକ୍ ଅଛି, ରହୁଛି।